ଗୀତ ଗାଇବା ପରେ ମୁଁ ପ୍ରକୃତରେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ନିର୍ମାତାମାନଙ୍କୁ ମଧ୍ୟ କହିଥିଲି, ତୁମେମାନେ ଭାଇ ଭାବୁଛ କି? ପୁଷ୍ପା 2କୁ ଏକ ଭଲ ଚଳଚ୍ଚିତ୍ର କରିବା ପାଇଁ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି। ସେହି ସମୟରେ ଆମେ ସମସ୍ତେ ଏହି ପ୍ରକ୍ରିୟାକୁ ବହୁତ ଉପଭୋଗ କରୁଛୁ। ଅଭିନେତ୍ରୀ କହିଛନ୍ତି, ଏହି କାହାଣୀର ଶେଷ ହୋଇନି, ଆଗକୁ ବି ବହୁତ ମଜାଦାର ପାର୍ଟ ଆସିବାକୁ ଯାଉଛି। ଏହି ସମୟରେ ଅଭିନେତ୍ରୀ ତାଙ୍କ ବାର୍ତ୍ତାଳାପରେ ପୁଷ୍ପା 3ର ସୂଚନା ଦେଇଥିଲେ। ତାଙ୍କ ଶବ୍ଦରୁ ଏହା ଅନୁମାନ କରାଯାଇପାରେ ଯେ ପୁଷ୍ପା 2 ରିଲିଜ୍ ହେବା ପରେ ନିର୍ମାତାମାନେ ମଧ୍ୟ ଏହାର ତୃତୀୟ ପକ୍ଷ ଘୋଷଣା କରିପାରନ୍ତି। ପୁଷ୍ପା 2 ଦି ରୁଲ୍ସ ଆସନ୍ତା ବର୍ଷ ଅଗଷ୍ଟ 15ରେ ପ୍ରେକ୍ଷାଳୟକୁ ଆସିବ। ଫିଲ୍ମ ବିଷୟରେ ଦର୍ଶକଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ହୋଇଥିଲା। ପ୍ରଶଂସକମାନେ ଉତ୍ସାହର ସହିତ ଫିଲ୍ମକୁ ଅପେକ୍ଷା କରିଛନ୍ତି। ପୁଷ୍ପା ଏହି ଚଳଚ୍ଚିତ୍ରର ପ୍ରଥମ ଭାଗ ବକ୍ସ ଅଫିସରେ ଏକ ବ୍ଲକବାଷ୍ଟର ବୋଲି ପ୍ରମାଣିତ ହୋଇଥିଲା। ଏହି ଚଳଚ୍ଚିତ୍ରରେ ଅଲ୍ଲୁ ଅର୍ଜୁନଙ୍କ ବ୍ୟତୀତ